କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପଣସପୁର ପଞ୍ଚାୟତ ଅକରପଡ଼ା ଗ୍ରାମରେ ଥିବା ପାନ ଚାଷୀ ଏବେ ଲକଡାଉନ ସମୟରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଅକରପଡ଼ା ଗ୍ରାମର ଶରତ ଦାସ ଦୀର୍ଘ ବର୍ଷ ଧରି ପାନ ଚାଷ କରିଆସୁଛନ୍ତି। ଏପରିକି ପାନ ଚାଷରୁ ଯେମିତି ରୋଜଗାର ହୁଏ, ପରିବାର କଷ୍ଟମଷ୍ଟେ ଚଳିଯାଏ। ତେବେ କରୋନାର ଦ୍ୱିତୀୟ ଲହରରେ ସରକାରଙ୍କ ଲକଡାଉନ ଯୋଗୁଁ ପାନ ଦୋକାନରେ ପାନ ବିକିବା ବନ୍ଦ ହୋଇଯାଇଥିବାରୁ ଶାଗ ମୁଗ ଦରରେ ପାନ ବିକ୍ରି କରୁଛନ୍ତି ଚାଷୀ।
ସାରା ବିଶ୍ୱରେ ଯେଉଁ କରୋନା ମହାମାରୀ ଦେଖାଦେଇଛି, ତାର ପ୍ରଭାବରେ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ବିଶେଷ କରି ପାନ ଚାଷୀମାନେ, ପାନ ମାର୍କେଟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଲକଡାଉନ ସଟଡାଉନ ପ୍ରଭାବରେ ପାନ ଦୋକାନକୁ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ତରଫରୁ ବନ୍ଦ କରାହେଇଛି। ଏ ଚାଷୀମାନଙ୍କର ଯେଉଁ ଅମଳ ହେଉଛି, ପାନ ମାର୍କେଟରେ ଡିମାଣ୍ଡ ନାହିଁ, ପାନ ନଷ୍ଟ ହେଉଛି। ଯଦି ମୁଁ ଅକରପଡ଼ା ପାନ ଉପରେ କହିବି, ମୋ ପିଲାବେଳରୁ ମୁଁ ଜାଣିଛି ଅକରପଡ଼ା ପାନ ପ୍ରସିଦ୍ଧ ପାନ। ଏ ଅଞ୍ଚଳରେ ଆଉ ପାନ ନାହିଁ, ମଡ଼ ମଡ଼ ହୁଏ ପାନ। ଅକରପଡ଼ା ପାନ ହେଉଛି ଟେଷ୍ଟି। ସେଠି ମୁଁ ନିଆଳି ପାନ ଜାଣିଛି, ବିଭିନ୍ନ ଜାଗାରେ ଢିଙ୍କିଆ ପାନ ଜାଣିଛି। ମୋ ଜାଣିବାରେ ଅକରପଡ଼ା ପାନ ସବୁଠାରୁ ଭଲ ପାନ, ଡିମାଣ୍ଡ ଥାଏ ସବୁବେଳେ ମାର୍କେଟରେ। ଆମ ଅଞ୍ଚଳର ଲୋକମାନେ ଅକରପଡ଼ା ପାନକୁ ସବୁବେଳେ ଚାହିଁଥାନ୍ତି। କିନ୍ତୁ ଏ କରୋନା ପ୍ରଭାବରେ ମାର୍କେଟରେ ଡିମାଣ୍ଡ ନଥିବାରୁ, କରୋନା ଏ ପ୍ରଭାବରେ ଏ ଚାଷୀମାନେ ବର୍ତ୍ତମାନ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ସାର ମସଲା ପିରୁଆ ଦେଇ, ପାଣି ଦେଇ ଗଛ ଯେଉଁ ବଞ୍ଚେଇ ରଖିଛନ୍ତି, ତାହାର ମୂଲ ମଜୁରୀ ସେମାନେ ପାଉନାହାନ୍ତି।
ଆସିକି 10 ବର୍ଷ କି 25 ବର୍ଷ ହେଲା ଆମେ ପାନ ଚାଷ କଲୁଣି। ବର୍ତ୍ତମାନ ପାଇଁ ଆମର ପାନ ଲକଡାଉନ ଯୋଗୁଁ କିଛି ବିକ୍ରି ବଣ୍ଟା ହେଇପାରୁନି। ଆଗେ ଟିକେ ରେଟ୍ ଥିଲା, ବର୍ତ୍ତମାନ ପାଇଁ 5 ଟଙ୍କା 3 ଟଙ୍କାରେ କେହି ପଚାରୁନାହାନ୍ତି। ଗରିବ ପରିବାର, କେମିତି କଣ ନେଇକି ଆମେ ପିଲା ଛୁଆ ସଂସାର କରି ଚଳିବୁ? ଛୁଆ ପାଠ ପଢ଼ିବେ, ଖାଇବେ ପିଇବେ, କେଉଁଠୁ ଆଣିବୁ ଆମେ? ଆମର ତ ପାନ ବେପାର ହେଇପାରୁନି ନା। ସରକାରଙ୍କୁ ଏତିକି ଆମେ ସାହାଯ୍ୟ ମାଗୁଛୁ, କିଛି ସାହାଯ୍ୟ ଦେଲେ ଆମର ଭଲ ହୁଅନ୍ତା। କେମିତି କ'ଣ ଆମେ ଚଳିବୁ? କଡ଼ା ବିକ୍ରି ହେଉଥିଲା 50 ଟଙ୍କା, ବର୍ତ୍ତମାନ ପାଇଁ 5 ଟଙ୍କା 10 ଟଙ୍କାରେ ଏମିତି କଡ଼ା। ବଜାରରେ ତ ପାନ ନେଉନାହାନ୍ତି।
ସେ ଯେଉଁ ଦ୍ୱିତୀୟ ଲହର କରୋନା ଆସିଛି, ସେଥିରେ ତ ପାନ ଟୋଟାଲ ବନ୍ଦ ହେଇଯାଇଛି। ପାନ ଦୋକାନ ବନ୍ଦ, ବିକ୍ରି କରି ହେଉନି, ପାନ ବର୍ଜ୍ୟ ନଷ୍ଟ ହେଉଛି। ଆମେ 20-30 ଘର ପରିବାର ଏଠି ମାନେ ପାନ ଚାଷ କରିକି ଆମେ ଚଳୁ, ବହୁତ ହଇରାଣ ହେଉଛୁ, ପାନ ବିକ୍ରି କରି ହେଉନି। ଏଠି ସରକାରଙ୍କର କିଛି ଯଦି ଅନୁଦାନ ସାହାଯ୍ୟ ମିଳନ୍ତା, ଆମେ ଖୁସି ହୁଅନ୍ତୁ। ଆଉ 25-30 ଘର ଚାଷ କରୁଛୁ। ନ ଆଗରୁ କଡ଼ା ବିକ୍ରି ହେଉଥିଲା 40, 50, 60 ଏମିତି ବିକ୍ରି ହେଉଥିଲା, ବର୍ତ୍ତମାନ 10 ଟଙ୍କା 15 ଟଙ୍କା ଏମିତି ବିକ୍ରି ହେଉଛି। ଆଉ ବିକ୍ରି ତ ହେଉନି, ଆଉ ଟୋଟାଲ ବନ୍ଦ। ଆଉ
10 ଗୁଣ୍ଠରୁ ଅଧିକ ଚାଷ ଜମିରେ ପାନ ଚାଷ କରାଯାଇଛି। ପାନ ଚାଷ ପାଇଁ ବାଉଁଶ ଓ ଗ୍ରୀନ୍ ନେଟ୍ର ଆବଶ୍ୟକତା ଥାଏ। ଚାରିପାର୍ଶ୍ୱ ସଫା ସୁତୁରା କରାଯାଇଥାଏ। ବିଶେଷ କରି ପୂର୍ବରୁ ପାନ କଡ଼ା ପିଛା 40ରୁ 50 ଟଙ୍କା ବିକ୍ରି ହେଉଥିବା ବେଳେ ଏବେ 10 ଟଙ୍କାରେ କଡ଼ାଏ ପାନ ନେବା କଷ୍ଟକର ହୋଇପଡ଼ିଛି। ଏପରିକି ପରିବାର ବର୍ଗ ମଧ୍ୟ ପାନ ଚାଷ କାର୍ଯ୍ୟରେ ସହଯୋଗ କରିଥାନ୍ତି। ଏହି ଅକରପଡ଼ା ଗ୍ରାମକୁ ବହୁ ଦୂରରୁ ବ୍ୟବସାୟୀମାନେ ଆସି ପାନ ନେଇ ଦୋକାନରେ ବିକ୍ରି କରିଥାନ୍ତି। ଏବେ ଲକଡାଉନ ପାଇଁ ବ୍ୟବସାୟୀମାନେ ଆସୁନାହାନ୍ତି, ଯାହାଫଳରେ ବୋଝେ ବୋଝେ ପାନ ନଷ୍ଟ ହେଉଛି। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।